ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଏଇଟା ପ୍ୟାକିଂ ଚାଲିଛି ମୋର। ଆଲମାରିରୁ ସବୁ ଡ୍ରେସ୍ ଗୁଡ଼ାକ ବାହାର କରିକି କାର୍ଟୁନରେ ରଖୁଛି। ଆଉ ବହୁତ କାମ, ବହୁତ ମାନେ ବହୁତ କାମ। ମାନେ ଘର ସିଫ୍ଟିଂଟା ବହୁତ ବହୁତ ଟେନସନିଆ କାମ ଗୋଟେ। ଆଉ ବହୁତ ଟାଇମ୍ ବି ଲାଗେ ସଜେଇବା ପାଇଁ, କାଢ଼ିବା ପାଇଁ ଆଉ ରଖିବା ପାଇଁ ବି। ଆଉ ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍ ହେଇଥିଲା। ମୁଁ ମୋର ଆଲମାରିର ଡ୍ରେସ୍ ଗୁଡ଼ାକ ସବୁ କାଢ଼ିକି ସାଇଜ୍ କାର୍ଟୁନରେ ରଖିଦେଉଥିଲି। ଆଉ ଟ୍ରଲି ତ ଜାଗା ହିଁ ହେଲାନି। ବହୁତ ସାରା ବୋଲେ ମାନେ ସେଇ ଘରରୁ ଏଇ ଘରକୁ ଆସିଲା ମାତ୍ରକେ ବହୁତ ବହୁତ ସାମାନ ବି ବଢ଼ିଯାଇଛି ବି ଆମର, କାହିଁକିନା ଝିଅ ବି ସେତେବେଳକୁ ଛୋଟ ଥିଲା, ଏବେ ବହୁତ ବଡ଼ ହେଲାଣି। ଆଉ ଏଗୁଡ଼ାକ କାଢ଼ିଲା ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଜିନିଷ, ଯାହା ପାରୁଛି ଦେଖେଇ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ପ୍ୟାକିଂ କଲା ଭିତରେ ମୁଁ ଗୋଟେ ଜିନିଷ ଦେଖାଇ ଦେଉଛି। ଆଉ କେତେବେଳେ ଦେଖାଇ ପାରିବି କି ନ ଦେଖାଇ ପାରିବି ମୁଁ ଜାଣିନି। ସେଥିପାଇଁ ନାନୀ ଯାଇଥିଲା ଦୁବାଇ, ସେଥିରୁ ଆଣିଦେଇଛି ମୋ ପାଇଁ। ଫାଷ୍ଟରେ ମୁଁ ମୋର ଜିନିଷ ଦେଖାଇ ଦେଉଛି। ଏଇଟା ଗୋଟେ ଆଣିଦେଇଛନ୍ତି, ବଢ଼ିଆ, ବହୁତ ସୁନ୍ଦର ହେଇଛି ଏଇଟା। ପର୍ସ ଗୋଟେ ହେଇଛି ଆଉ ଏଥିରେ ସେ ମାନେ ବେଲ୍ଟ ଟାଇପ୍ର ବି ଅଛି। ଏଇଟା ଏମିତି ଦେଖାଇ ଦେଉଛି, ଏଇ ଟାଇପ୍ର ଧରିବି ହେବ। ବହୁତ ବଢ଼ିଆ ହେଇଛି। ଆଉ ମୁଁ ଏଥିରେ ହିଁ ଦେଖାଇ ଦେଉଛି, ଏଇ ଏମିତି ହିଁ ସବୁ ପ୍ୟାକିଂ କଲା ଭିତରେ ଦେଖାଇ ଦେଉଛି। ଆଉ କେତେବେଳେ ଦେଖାଇ ପାରିବି କି ନା, ଖାଇଦେବୁ ବୋଲି ସରିଲା କଥା ସବୁ ଜିନିଷ, ସେଥିପାଇଁ ଦେଖାଇ ଦେଉଛି। ଆଉ ଶ୍ରୀ ପାଇଁ ଆଣିଦେଇଛନ୍ତି ଏଇଟା ଗୋଟେ, ଏଇଟା ଗୋଟେ ଡଙ୍ଗରିଟେ, ଏଇଟା ଗୋଟେ ତାର ଟି ସାର୍ଟ। ଆଉ ତାର ଡଙ୍ଗରି ଟିକେ ବଡ଼ ହେବ ଶ୍ରୀକୁ, ପଛେ ଟିକେ ବଡ଼ ହେଲେ ହିଁ ପିନ୍ଧେଇବି। ବହୁତ ବଢ଼ିଆ ଲାଗୁଛି, ଏଇଟା ବାସ୍ନା ଲାଗୁଛି, ବଢ଼ିଆ ଲାଗୁଛି। ତାର ବ୍ୟାକ୍ ସାଇଡ଼୍ରେ ଏଇଟା ଅଛି ନା, ହଁ, ଏଇଟା ଫ୍ରଣ୍ଟ ସାଇଡ଼୍ ଆଉ ଏଇଟା ବ୍ୟାକ୍ ସାଇଡ଼୍। ପ୍ୟାକିଂ କରୁଥିଲି ନା, ତ ସେଥିପାଇଁ ମୁଁ ଦେଖେଇ ଦିଏ ଭାବିଲି। ଆଉ ଏଇଟା ଗୋଟେ ଟି ସାର୍ଟଟେ, ଏଇଟା ଗୋଟେ ଟି ସାର୍ଟଟେ ଆଣିଦେଇଛନ୍ତି। ଆଉ ୟାଙ୍କ ପାଇଁ ଗୋଟେ ଟି ସାର୍ଟ, ଏଇଟା ଗୋଟେ ଟି ସାର୍ଟଟେ, ବଢ଼ିଆ ଲାଗୁଛି ଏଇଟା ବି। ସେ ଟି ସାର୍ଟଟା ବି ବଢ଼ିଆ ଲାଗୁଛି। ଆଉ ଯିଏ ଆଉ ଏତିକ ଚକୋଲେଟ୍ ଆଣିଦେଇଛନ୍ତି, ଏତିକି ଚକୋଲେଟ୍ ଆଉ ଏତିକି ଚକୋଲେଟ୍, 4 ପ୍ୟାକେଟ୍ ଚକୋଲେଟ୍ ଅଛି। ଆଉ ଗୋଟେ ପ୍ୟାକେଟ୍ ଏଇଟା ମୋତେ ବହୁତ ବଢ଼ିଆ ଲାଗେ, ବେଶୀ ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ଲାଗେ ଏଇଟା। ଦେଖେଇଦେଲି, କାହିଁକିନା ମୁଁ ଏବେ ସବୁ ପ୍ୟାକିଂ କରୁଛି ଧୀରେ ଧୀରେ। ଆଉ ମୁଁ ଖରିଆରୁ କ'ଣ ଆଣିଥିଲି ସେଇ ଯାକ ସବୁ ପ୍ୟାକିଂ କରିସାରିଲିଣି। ଯଦି କେତେବେଳେ ବାହାର କଲି ମାନେ ଏଇଟା ଦେଖେଇବି ଖରିଆରୁ କେଉଁଠୁ କ'ଣ ଆଣିଥିଲି। ପ୍ରବଳ କାମ ଏବେ, ପୁରା ସବୁ ଅଳିଆ ହେଇକି ପଡ଼ିଛି ସବୁ। ଦେଖନ୍ତୁ କେମିତି ଅଳିଆ ହେଇକି ପଡ଼ିଛି। ଏଗୁଡ଼ାକ ସବୁ ପ୍ୟାକିଂ କରିବାର ଅଛି, ସେଇଟା ବି ବାହାର କରା ହେଇନି। ଆମେ ଘର ସିଫ୍ଟ କରିବୁ। ଠିକ୍ ଅଛି, ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ ଭିଡ଼ିଓରେ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୁଁ ନୂଆ ଘରକୁ ଗଲେ ସବୁ ଆହୁରି ବଢ଼ିଆ ନୂଆ ଘରର ଭିଡ଼ିଓ ଦେଖିବି। କାଲି ଯାଇଥିଲି, କିନ୍ତୁ ଓନର୍ ଥିଲେ ନା ସାଙ୍ଗରେ, ଓନର୍ ଥିଲେ ଆଉ ଭିଡ଼ିଓ କରି ହେଉନି। ଆଉ ସେଥିପାଇଁ ମୁଁ ଦେଖିବି, ମୁଁ ଖାଲି ଭିଡ଼ିଓ ଦେବାକୁ, ମୁଁ ଖାଲି ଘରର ଭିଡ଼ିଓ ଫାଷ୍ଟ ଦେଇଦେବି, ଟ୍ରାଏ କରିବି, ଯଦି ପସିବୁଲ୍ ହେବ ଦେଇଦେବି। ତାପରେ ଯେଉଁ ଯେଉଁ ଜିନିଷ କରିବି ଦେଖିବା। କାଲି ଆମେ ତ ସଣ୍ଡେ ଦିନ ସିଫ୍ଟ କରିବୁ ଘର। ସଣ୍ଡେ ଦିନ ଯଦି ହେବ ତାହେଲେ ମୁଁ ଦେଇଦେବି। ଦେଖେଇ ଦେଉଛି ଆଉ ଗୋଟେ କ'ଣ ଆଣିଦେଇଛି ନାନୀ, ଯେଉଁଟାକି ମୋର ଫେଭରେଟ୍ ଜିନିଷ, ସବୁଠାରୁ ମୋର ଫେଭରେଟ୍ ଜିନିଷ ଲିପଷ୍ଟିକ୍ ଆଣିଦେଇଛି ଗୋଟେ, ବହୁତ ବଢ଼ିଆ କଲର୍ଟେ, ଦେଖନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ, ବହୁତ ବଢ଼ିଆ କଲର୍ ଏଇଟା। ମୁଁ ଲଗେଇ ବି ସାରିଲିଣି।
ୟୁଜ୍ କରିକି ମୁଁ ଲଗେଇ ସାରିଲିଣି। ଏଇଟା ଶ୍ରୀ ପାଇଁ ଆହୁରି ଅଛି ବୋଧେ, ଅଛି, ମୁଁ ଦେଖୁଛି କ'ଣ।
ସେପଟେ ମାଛ କଲା ଭିତରେ ଇଏ ମ୍ୟାଡ଼ାମ୍ ଆସିକି ରେଡ଼ି ହେଇଯାଇଛନ୍ତି। ବିଲେଇ ଆସିକି ଘରେ ରେଡ଼ି। ଶ୍ରୀ ଡାକୁଛି, "ମାମା, କେଟ୍ ଆସିଛି, କେଟ୍ ଆସିଛି।" ଆଉ ସିଏ ପୁରା ରେଡ଼ି ହେଇକି ଆସିଛି ଆଉ ଘରକୁ ଯାଇ ବାହାରକୁ ଯାଇପାରୁନି। ମୁଁ କେତେବେଳେ ଆସିକି କବାଟ ବି ଦେଇଦେଇଛି, ସେ ଘର ଭିତରେ ଥିଲା। ଆଉ ସେ କବାଟ ଖୋଲିଲାକୁ ପୁଣି ବାହାରକୁ ଗଲା। ଏପଟେ ମୁଁ ମାଛ ବେସର ବସଉଥିଲି ଆଉ ମାଛ ବେସର କରାହେଉଥିଲା। ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।